ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଚାଲିଛି କ'ଣ କେରାଣ୍ଡି ମାଛ ବନିଆ। ବନିଆ ସରିଲା ପରେ ଭଜା ହେବ। ଟିଫିନ୍ କିଏ ଖାଇବ କେରାଣ୍ଡି? କେରାଣ୍ଡି ଖାଇଲେ ମୋଡ଼ି ମୋଡ଼ିକା। ଆଉ ତୋଡ଼ି ମାଛ ଖାଇଲେ କହନ୍ତି ମୋଡ଼ି ମୋଡ଼ିକା, କେରାଣ୍ଡି ଖାଇଲେ କିଏ କହେ ମୋଡ଼ି ମୋଡ଼ିକା? ମାଛ ତକ ବନିଆ ବନି ସାରିକି ରୋଷେଇରେ ଲାଗିଯିବା। ସକାଳୁ ତ ଚାହା ଜଳଖିଆ ସରିଗଲାଣି, ବାକି ପ୍ରାୟ କାମ ସରିଗଲାଣି। ମାଛ ତକ ବନିଆ ହବ, ବାକି ରୋଷେଇ ଅଛି ନା ଆଉ କାମ ବହୁତ କାମ। ମାଛ ଭଜା ଚାଲିଛି, ବନିଆ ବନି ସରିକି ଭଜା ଚାଲିଛି। ସରି, ମାଛ ବନେଇକି ଆସିକି ଭାଜିଲାଣି। ସାଙ୍ଗମାନେ, ମାଛ ବନିଆ ସାରିକି ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ତା ସହିତ ଅଣ୍ଡା ଦୁଇଟା ଅଛି, ଭଜା ହେବ, ପଖାଳ ଖିଆ ହେବ, ତାପରେ ରୋଷେଇ। ଦୁଇ ପହର ପାଇଁ ବୁଟ ତରକାରୀ ହେବ, ବୁଟ ଆଉ ରାତିକି ମାଛ ତରକାରୀ କରିବା। କେତେ ଆସିଲେ ଖାଇବେ, ସମସ୍ତେ ଖାଇବା। ଏଇନା ଦୁଇଟା ମାଛ ଭାଜିଦେବା, ଅଳ୍ପ ମାଛ ଯେହେତୁ ଏଇନା ଇଏ କରି ଖାଇବା। ବୁଟ ତରକାରୀ କରିଦେବା, ଅଣ୍ଡା ଭାଜିକି ଖାଇବା। ଆଉ ମାଛ ଭଜାଟା ସରିଯାଉ, ଆଉ ପଖାଳ ଖାଇଲା ବେଳେ ଦେଖିବା। ଆଉ ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ବସି ପଡ଼ିଲାଣି ପଖାଳ ଖାଇବା ପାଇଁ। ଅଣ୍ଡା ଭଜା ଆଉ ମାଛ କେରାଣ୍ଡି ମାଛ ଭଜା, ଲେମ୍ବୁ, ପିଆଜ, ପଖାଳ ଭାତ। ଏଇଠି ଲିସିନ୍, ମୁଁ, ତା ଡାଡି ଆଉ ବାବନ ଏଇଠି ବଇଛି। ବାବନକୁ ଦେଖାହବନି, ବାବନ ନଙ୍ଗୁ ହେଇଛି ତ ଦେଖାହବନି। ତୁ ସାର୍ଟ ପିନ୍ଧୁନୁ, ପ୍ୟାଣ୍ଟ ପିନ୍ଧୁନୁ। ଆଉ ଲିସିନ୍ ଦିଦି କେମିତି ବଇଛି ଦେଖିଲୁ, ଖାଉଛି। ଆମେ ଏବେ ପଖାଳ ଖିଆ ଷ୍ଟାର୍ଟ କରିସାରିଲାଣୁ। ଖାଇସାରିଲା ପରେ ସୀତାର ଦେଖୁଛି। ଖାଇସାରିଲା ପରେ ବାକି କାମ ତକ ହବ। ରୋଷେଇ ଭାତ ବସିଛି, ଆଡ଼େ ଖିଆ ଚାଲିଛି। ଖାଇସାରିଲା ପରେ ଗାଈକି ଖାଇବାକୁ ଦବା। ରାଜା ମାନେ ରୋଷେଇବାସ ସବୁ ସରିକି, ଖାଇବା ପିଇବା ସରି, ଖାଇଲା ବେଳେ ତ ଭିଡ଼ିଓ ନିଶ୍ଚୟ କରିଥିଲି। ତାପରେ ରୋଷେଇ କରି ସାରିଲାଣି, ଭାତ ରାନ୍ଧିକି ତରକାରୀ ହେଲା। ତାପରେ ଗାଈ ଗୋରୁ, ବୋଉ ମୁଁ ଯେହେତୁ ଆଉ କିଛି ବି କଲୁନି, ମଟର ତରକାରୀ ହେଇଛି। ତ ଗାଈକି ଖାଇବାକୁ ଦେଇ ଦେଇଥିଲି, ତାଙ୍କୁ କବାଟ ଦେଇ ଦେଇଛି। ଆଉ ଏଇଠି ବଳକା ଥିଲା, ମୁଁ ତାକୁ ଘୋରେଇ ଦେଇଛି। ତାପରେ ଯାଇକି ନନ୍ଦୁକୁ କବାଟ ଦେଲି। ଆଉ ତାପରେ ରାଜାକୁ ଗାଧେଇଲି, ରାଜା ପ୍ଲେଟ୍ ସଫା କଲି। ଏଇଠି ରାଜାକୁ ଗାଧେଇକି ଆଣିକି ଖାଇବାକୁ ଦେଇଛି। ଲୁସି, ପୁସି, ଖୁସି ତିନି ଜଣ ଯାକ ଖାଇକି ରାଜା ପାଖରେ ବସୁଛନ୍ତି। ରାଜା ଗାଧେଇ ପାଧେଇ ବସୁଛି ଏଇଠି। ଆଉ ବାକି ଲିସିନର ପ୍ୟାଣ୍ଟ ସାର୍ଟ ସବୁ ସଫା କରି ଶୁଖେଇଲି, ଜାଳ ଫାଳ ଏଇଠି ପକେଇଛି। ଆଉ ଖୋଲିନି ଭୟରେ, ଛୋଟା ଗୋଡ଼ରେ କାଳେ ଜାଳ ତୋଳି ପାରିବି କି ନ ତୋଳି ପାରିବି। ଆଉ ଛାତ ଉପରେ ବି ବହୁତ ପକେଇଛି। ଆଉ ଦେଖନ୍ତୁ, ତିଆରି କରିବା ପାଇଁ ଚାରି ପାଞ୍ଚଟା ବ୍ଲାଉଜ୍ ଅଛି ତିଆରି କରିବା ପାଇଁକା। ଆଉ ଗୋଡ଼ ଯେହେତୁ ଇଞ୍ଜର୍ଡ଼ ହେଇଯାଇଥିଲା, ମୁଁ ମେସିନ୍ ଚଲାଉନଥିଲି। ଆଉ ଟିକେ ଭଲ ଲାଗୁଛି। ଆଉ ତାଙ୍କର ତ ବହୁତ ଦିନ ପକେଇକି ରଖିହେବନି ନା, ତ ତାଙ୍କୁ ସବୁ ତିଆରି କରି ଦେବାକୁ ପଡ଼ିବ। ଆଜି ମୁଁ ଯାଉଛି ବ୍ଲାଉଜ୍ କାଟିବି। ଆଉ ବ୍ଲାଉଜ୍ କାଟି ସାରିଲା ପରେ ସିଲେଇ କରିବି। ଷ୍ଟିଚିଂ କରିସାରିଲା ପରେ ଆଉ ବହୁତ କାମ ଅଛି। ଫ୍ରିଜ୍ ପାଖରେ ଅସନା ହେଇ ପଡ଼ିଛି, ସଫା ହେଇନି। ଆଉ ଯେହେତୁ ଗୋଡ଼ ଖରାପ, ମନ ଦେଇନଥିଲି କିଛି ଜିନିଷରେ ସଫାସୁତୁରା କରିବା ପାଇଁକା, ଯେହେତୁ ଅଳିଆ ପଡ଼ିବ ଗୋଡ଼ରେ ବୋଲି। ହଉ ଚାଲ, ଏବେ ସିଲେଇ କାମ କରିବା। ଆଗ ମେସିନ୍କି ଭଲସେ ପୋଛିଦେବା। ମୁଁ ମେସିନ୍କି ପୋଛିନି। ଆଉ ମେସିନ୍ ଆଗ ଭଲସେ ସଫାସୁତୁରା କରିକି, ପୋଛାପୋଛି କରିକି ଷ୍ଟାର୍ଟ କରିବା ସିଲେଇ କାମ। ବାବନ ପାଟି କଲେ କାକ୍। ଭଲସେ ସଫା କରି ଟିକେ ଅଏଲ୍ ଦେଇଦେବା। ଆଉ ତେଲ ଦେଇକି ଟିକେ କପଡ଼ାରେ ଭଲସେ ପୋଛି ଦେଇକି ଚିକ୍ ଚିକ୍ କରିଦେବା ମେସିନ୍ଟାକୁ। ଫ୍ୟାନ୍ଟା ଏଠି ନେଇ ଆସିଛି, କଟାକଟି କରିବା କପଡ଼ା। ଆଉ ଫ୍ରିଜ୍ ପାଖରେ ବହୁତ ଅସନା ହେଇକି ପଡ଼ିଛି, ଫ୍ରିଜ୍ ବି ସଫା ହେଇନି।
ଆଜି ଫ୍ରିଜ୍ ସଫା କରିଦେବା, କିନ୍ତୁ ମୁଁ ଆଗ ତାଙ୍କର କଟାକଟି କରିଦିଏ, ଯେହେତୁ କାଟିବା ପାଇଁକା ବହୁତ ଅଛି। କତୁରୀଟା କ'ଣ ପାଉନି। ଏଇଠି ମୋ ଦୁଇଟା କତୁରୀ ଅଛି, କପଡ଼ା କଟା କତୁରୀ। ଏଇଟା ପୁରା ଚାଇଁ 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 ହୁଏ କପଡ଼ା କାଟିବା ପାଇଁ। ଏଇଟା ଆମ ଝିଅ ଗୋଟେ ଅନଲାଇନ୍ରେ ଅର୍ଡ଼ର ଦେଇଥିଲା, ଆଣିଥିଲା। ସେ ବି ତ କଟାକଟି କରେ, କପଡ଼ା ସିଲେଇ କରେ, ମିସ୍ତ୍ରୀ ସେ, ମୋଠୁ ଭଲ ମିସ୍ତ୍ରୀ। ଆଉ ମୋତେ କହିଲା ନାନା, ସେ କେକେ ଆଣିଥିଲେ ଗୋଟେ ମେସିନ୍ କିଣିଲା ବେଳେ ସେ କତୁରୀଟା ଯେହେତୁ ପୁରା ଅଧିକ ଲୁହା ଅଛି, ଆଉ ସେ ଟିକେ ଜଙ୍କ ହେଇଗଲା, କପଡ଼ା କାଟିବା ପାଇଁ ଅସୁବିଧା ହୁଏ। ତ ଏଇଟା ନୂଆ କତୁରୀ ମୁଁ ଏବେ ମିଶୋରୁ ଅର୍ଡ଼ର ଦେଇକି ଆଣିଛି, ବହୁତ ଭଲ ପଡ଼ିଛି। କପଡ଼ା ପୁରା ମସ୍ତ ବାଗରେ କଟା ହେଇପଡ଼ୁଛି। ହଉ, ଟିକେ ଫ୍ୟାନ୍ରେ ବସିଦେଇକି ପାଣି ଟୋପା ପିଇ ଦେଇକି ମାପ ଚୁପ କରି କଟାକଟି କରିବା ଚାଲ। ଦ୍ୱିପହର ସବୁ ସିଲେଇ ସାଲେଇ କାମ ସାରିକି, ସେଇଠି ଡାଡ଼ି ପାଖରେ, ଦ୍ୱିପହର ସବୁ ସିଲେଇ ସାଲେଇ କାମ ସାରିକି ଆଉ ବର୍ଷା ସକାଶୁ ସମସ୍ତେ ଶୋଇପଡ଼ିଥିଲୁ। ଦୌଡ଼ିକି ଯାଉଛି। ଆଉ ସମସ୍ତେ ଏବେ ସନ୍ଧ୍ୟାବେଳେ ଚାଟ୍ ଖାଉଛୁ। ଚାଟ୍ ଲିସିନ୍ ଡାଡ଼ି ନେଇକି ଆସିଛନ୍ତି। ଲିସିନ୍ ଏପଟେ ବସିଛି, ଆଉ ବାବୁନୁର ଲିକୁନୁର ସେପଟେ ଅଛନ୍ତି। ସେ ସାର୍ଟ ପିନ୍ଧିନାହାନ୍ତି, ତାଙ୍କୁ ଦେଖିବାନି।